ବୁଧବାର ମାଘ ଶୁକ୍ଳ ଶ୍ରୀପଞ୍ଚମୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଆରାଧନାର ଦିନ। ଘଣ୍ଟ ହୁଳହୁଳି ପୂଜା ବନ୍ଦନାରେ ପ୍ରକମ୍ପିତ ହୋଇଥିଲା ଟ୍ୱିନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନ। ବାଗ୍ଦେବୀଙ୍କ ଆରାଧନା କରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି।
ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ, ମା ଜ୍ଞାନଦାତ୍ରୀଙ୍କୁ ଧୂପ ଦୀପ ଫୁଲଚନ୍ଦନ ଆଳତୀରେ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଘଣ୍ଟ ହୁଳହୁଳି ପୂଜା ବନ୍ଦନାରେ ପ୍ରକମ୍ପିତ ହୋଇଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ବହୁ ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳିତ ହୋଇଛି। ଏଠି ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କ ମୂର୍ତ୍ତି ଓ ଫଟୋ ରଖି ନିଜେ ପୂଜା କରିଛନ୍ତି। ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ୟୁନିଟ୍ 3 ସରସ୍ୱତୀ ଶିଶୁ ମଣ୍ଡପରେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ନେଇ ମହା ଆଡ଼ମ୍ବରରେ ପୂଜା ପାଳିତ ହୋଇଛି। ଖାସ୍ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହା ଶେଷ ପୂଜା ହୋଇଥିବା ବେଳେ ସେମାନଙ୍କ ପାଇଁ ଅର୍ପଣ କାର୍ଯ୍ୟକ୍ରମ ରହିଥିଲା। ଏଥିସହ କୁନି କୁନି ପିଲାମାନେ ଖଡ଼ି ଛୁଇଁଛନ୍ତି।
ଆମେ ଆଗେ ଆସିଲୁ, ଠାକୁରଙ୍କୁ ସ୍ନାନ କଲୁ, ବସ୍ତ୍ର ପିନ୍ଧେଇଲୁ, ତାଙ୍କ ଫୁଲମାଳ ମାଳି ତାଙ୍କୁ ବହୁତ ସୁନ୍ଦର ଆକାରରେ ସଜେଇଲୁ। ତାପରେ ଭୋଗ ଲଗେଇଲୁ, ଆଳତି କଲୁ, ଧୂପ ଦୀପ ତାଙ୍କୁ ଭଲରେ ତାଙ୍କୁ ପୂଜା କଲୁ ଆମେ। ମାଆକୁ ମୁଁ ଭଲ ମଣିଷ, ପାଠ ଭଲ ପଢ଼ି ଭଲ ଲୋକ ହେବି, ସେଥିପାଇଁ ଠାକୁରଙ୍କ ପାଖକୁ ପ୍ରାର୍ଥନା କରୁଛି।
ଦୀକ୍ଷାନ୍ତ ଉତ୍ସବ ତ ସମାପ୍ତ ହେଇଯାଇଛି, କିନ୍ତୁ ଆମେ ଏଇ ପବିତ୍ର ଦିନରେ ଏଇଠି ଏକତ୍ରିତ ହେଇଛୁ ମାଆଙ୍କ ଆଶିଷ ଭିକ୍ଷା କରି ବୋର୍ଡ଼ ପରୀକ୍ଷାରେ ଯେମିତି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ।
ପୂଜା ଅର୍ଚ୍ଚନା ନିମନ୍ତେ କ'ଣ କ'ଣ ଜିନିଷ ଆବଶ୍ୟକ, କିଭଳି ଭାବରେ ଆମେ ପୂଜା କରିବା, ତା ଦ୍ୱାରା ଆମର ଆଧ୍ୟାତ୍ମିକ ଶକ୍ତି ଜାଗରଣ ହେବ, ଏ ଭାବନା ଏ ପିଲାମାନଙ୍କ ମନରେ ସୃଷ୍ଟି କରାଯାଏ। ଧୀରେ ଧୀରେ ଏଇଟା ଅଭ୍ୟାସରେ ପରିଣତ ପିଲାମାନେ ଆସୁଛନ୍ତି, ସରସ୍ୱତୀଙ୍କର ପୂଜା ମୂର୍ତ୍ତି ଆଣୁଛନ୍ତି, ଧୂପ ଦୀପ ଭୋଗ ରାଗ ପିତ୍ତଳ ଥାଳି କଳସ ସମସ୍ତ ସାମଗ୍ରୀ ସେମାନଙ୍କ ପୁରା ମୁଖସ୍ଥ ହେଇଗଲାଣି, ଧରିକି ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ସେହିଭଳି ସରସ୍ୱତୀ ପୂଜା ପାଇଁ ଉତ୍ସବ ମୁଖର ଥିଲା କଟକ ସହର। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବାଗ୍ଦେବୀଙ୍କୁ ଆରାଧନା କରିଛନ୍ତି ଛାତ୍ରଛାତ୍ରୀ। ପୂଜା ପାଇଁ ଛାତ୍ରଛାତ୍ରୀ ନିଜ ସ୍କୁଲକୁ ବିଭିନ୍ନ ପ୍ରକାରର ରଙ୍ଗୀନ ପତାକା ସାଙ୍ଗକୁ ଫୁଲରେ ସଜାଇଛନ୍ତି। ସକାଳୁ ନୂଆ ଡ୍ରେସ୍ ପିନ୍ଧି ଦୀପ ଧୂପ ନୈବେଦ୍ୟ ଧରି ସ୍କୁଲରେ ପହଞ୍ଚିଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା ହୋମ ପରେ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେଇଥିଲେ। ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବହୁତ ଖୁସି ଅଛି।
କ'ଣ ପୂଜା ପାଇଁ କ'ଣ କ'ଣ ଆଜି କରିଛ?
ଆଜି ସକାଳୁ ଉଠିକି ମାନେ ଏମିତି ସରସ୍ୱତୀ ମାଆଙ୍କ ପାଖରେ ପୂଜା କରେ, ମାନେ ଯେମିତି ଭଲ ବିଦ୍ୟା ଆସୁ, ଭଲ ପାଠ ହଉ ଏମିତି।
ପିଲାମାନେ ସ୍ଲିପଲେସ୍ ଅଛନ୍ତି, ରାତିରେ ଆଉ ଶୋଇନାହାନ୍ତି। ଏଇଟା ପରୀକ୍ଷା ସମୟ, ପରୀକ୍ଷା ଋତୁ, ଆଉ ମା ସରସ୍ୱତୀଙ୍କ ପାଖରେ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରି ଯେମିତି ପରୀକ୍ଷାରେ ତାଙ୍କର ଭଲ ଫଳ ମିଳୁ। ଆମେ ମଧ୍ୟ ପିଲାମାନଙ୍କ ଯୋଗୁଁ ଶୁଭକାମନା କରୁଛୁ ଏବଂ ସେମାନେ ପରୀକ୍ଷାରେ ଭଲ କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ।
ଏଇଟା ଭୋଗ ପାଇଁ କରାହେଇଛି, ମାଆଙ୍କ ପାଖରେ ଭୋଗ ଲାଗିବ। 11 ପ୍ରକାର ଭୋଗଟା ଏଇଟା ସଜା ହେଉଛି, ଆମର ପ୍ରତିବର୍ଷ ସଜା ହୁଏ।
କ'ଣ କ'ଣ ହେଇଛି?
ଉଖୁଡ଼ା ଅଛି, ରାଶି ଲଡ଼ୁ, ଚେରି, କାକୁଡ଼ି, ସେଓ, କଦଳୀ, ଖଜୁରୀ, ନଡ଼ିଆ ଲଡ଼ୁ।
ପୂଜା ବନ୍ଦନାରେ ଟ୍ୱିନ୍ ସିଟିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।